ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ। ମାସଙ୍କ ମଧ୍ୟରେ କାର୍ତ୍ତିକ ପବିତ୍ର ଅଟଇ ଅଧିକ। କାର୍ତ୍ତିକ ବ୍ରତ ଯେ କରନ୍ତି, ଅକ୍ଳେଶେ ବିଷ୍ଣୁଙ୍କୁ ଲଭନ୍ତି। କାର୍ତ୍ତିକ ମାସ ବର୍ଷକର 12 ଗୋଟି ମାସ ମଧ୍ୟରେ ଅତି ପବିତ୍ର ଓ ପୁଣ୍ୟମୟୀ ଧର୍ମମାସ ଭାବରେ ଏହି ମହିମଣ୍ଡଳରେ ବିଦିତ। ଏହି ମାସଟିରେ ଆଚରଣ କରାଯାଇଥିବା ସମସ୍ତ ପ୍ରକାରର ସେବା, ସହାୟତା, ଦାନ ଧର୍ମ, ପୂଜା ଆରାଧନାର ପୁଣ୍ୟଫଳ ଜୀବାତ୍ମାକୁ ବହୁଗୁଣିତ ହୋଇ ଜନ୍ମ ଜନ୍ମାନ୍ତରରେ ପ୍ରାପ୍ତ ହୋଇଥାଏ। ବିବିଧ ଶାସ୍ତ୍ର ପୁରାଣମାନରେ, ବିଶେଷ କରି ବ୍ରହ୍ମପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣରେ ଏହି ପବିତ୍ର ମାସକୁ ନେଇ ଭରପୁର ବ୍ୟାଖ୍ୟା ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରିଗୋଟି ସ୍ତମ୍ଭକୁ ପ୍ରାପ୍ତ ହେବାର ଏ ମାସ ଗୋଟିକ ହେଉଛି ସର୍ବୋପରି। କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ, ଯାହାକୁ ମହାସ୍ନାନ ବୋଲି ମଧ୍ୟ ଯାହା ଶାସ୍ତ୍ର ବିଦିତ, ଏହାର ବିଶେଷ ମହତ୍ତ୍ୱ ରହିଛି। ବ୍ରହ୍ମ ମୁହୂର୍ତ୍ତରୁ, ଅର୍ଥାତ୍ ଯେଉଁ ସମୟରେ ଘଡ଼ିସନ୍ଧିରେ ବ୍ରହ୍ମଲୋକରୁ ବିଚ୍ଛୁରିତ ହେଉଥିବା ଅଲୌକିକ ଉର୍ଜା ଶକ୍ତିର ବିଶେଷ ଭାବରେ ଭୂମଣ୍ଡଳ ବାତାବରଣରେ ଘୂରି ବୁଲୁଥାଏ, ସେହି ସମୟରେ ନିଦ୍ରା ସେଜ ତ୍ୟାଗ କରି ସମସ୍ତ ନିତ୍ୟକର୍ମରୁ ନିବୃତ୍ତ ହୋଇ କୌଣସି ପୋଖରୀ, ନଦୀ, ବନ୍ଧ ତଥା ପବିତ୍ର ନଦୀତଟ ଜଳସ୍ରୋତମାନରେ ସ୍ନାନ କରିବାର ବିଧି ଓ ବିବିଧ ଦେବାଳୟମାନରେ, ଗୃହରେ ବିଶେଷ ଭାବରେ ଗଣେଶ, ଶିବ, ସୂର୍ଯ୍ୟନାରାୟଣ, ଭଗବାନ ବିଷ୍ଣୁ ଅର୍ଥାତ୍ ତାଙ୍କ ଯୁଗଳ ଅବତାର ଭାବରେ ରାଧାମାଧବଙ୍କୁ, ଏହି ଚାରିଗୋଟି ଦେବଙ୍କୁ ପଞ୍ଚ ଉପଚାରରେ ଧୂପ, ଦୀପ, ନୈବେଦ୍ୟ, ଅର୍ଘ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରିବାର ବିଶେଷ ମହତ୍ତ୍ୱ ରହିଛି। ପୂର୍ବକାଳେ ମନୁଷ୍ୟମାନେ ପୋଖରୀ, ପବିତ୍ର ନଦୀ ତଟର ଶୀତଳ ଜଳସ୍ରୋତରେ ସ୍ନାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ସମୟକାଳ, ପରିବେଶ ପରିସ୍ଥିତିକୁ ଦେଖିବା, ତେବେ ସାଧକଙ୍କ ନିମିତ୍ତ ଏହା ସମ୍ଭବପର ହେବା କଷ୍ଟସାଧ୍ୟ। ତା ଛଡ଼ା ବର୍ତ୍ତମାନ ସମୟରେ ଜଳସ୍ରୋତମାନ ଶୁଖିଲା ପଡ଼ିଯାଇଥିବାର ଦେଖାଯାଉଛି। ଯାହା ବି ଅଛି ତାହା ବ୍ୟବହାର ଉପଯୋଗୀ ନୁହେଁ ଏବଂ ଯେଉଁ ନଦୀ ସ୍ରୋତ ବି ରହୁଛି ଦୂରସାପେକ୍ଷ ହେଉଛି। ତେଣୁ ଜଳାଶୟକୁ ଯାଇ ସ୍ନାନ ଆଦି କର୍ମ କରିବା ଅସମ୍ଭବ ମନେ ହୁଏ। ବର୍ତ୍ତମାନ ଯୁଗର ସମୟରେ ଘରେ ଘରେ ନଦୀ ଜଳ ପ୍ରାପ୍ତ ହେବାର ସୁବ୍ୟବସ୍ଥା ରହିଛି। ତେଣୁ ଆମ୍ଭେମାନେ ନିଜ ନିଜ ଘରରେ ଶୀତଳ ଜଳରେ ସପ୍ତନଦୀ ମାତାଙ୍କୁ ସ୍ମରଣ କରି ଓମ୍ ଗଙ୍ଗତେ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କରୁ, ମନେ ମନେ ଏହି ମନ୍ତ୍ର ଉଚ୍ଚାରଣ କରି ଜଳକୁ ପୂତ ପବିତ୍ର କରି ସ୍ନାନ କରିବା। ନଚେତ୍ ସ୍ନାନ ଜଳରେ ଗଙ୍ଗା ଜଳ, ହଳଦୀ, ଗୋବର ଟିକେ, ଧଳା ରାଶି, ଅଁଳାର ରସ, ଯେଉଁ ପଦାର୍ଥ ଗୁଡ଼ିକ କି ଦେବତାଙ୍କ ଅତି ପ୍ରିୟ ଅଟେ, ତାକୁ ଜଳରେ ମିଶାଇ ସ୍ନାନ କରିବା ଅତ୍ୟନ୍ତ ପବିତ୍ରମୟ ଓ ଶୁଭଦାୟକ ହୋଇଥାଏ। କିନ୍ତୁ ଗରମ ଜଳର ବ୍ୟବହାର ସ୍ନାନ ନିମିତ୍ତ ଶାସ୍ତ୍ର ସମ୍ମତ କରାଯାଇ ନାହିଁ। କିନ୍ତୁ ଯଦି ଶରୀରର ବିଶେଷ ଅସୁସ୍ଥତା ରହିଛି, ଅତ୍ୟଧିକ ଥଣ୍ଡା ଅନୁଭୂତ ଯୋଗୁଁ ଶୀତଳ ଜଳରେ ସ୍ନାନ କରିବା ସମ୍ଭବପର ହେଉନାହିଁ, ତେବେ ସେ କ୍ଷେତ୍ରରେ ଏହାର ବିକଳ୍ପରେ ଆମ୍ଭେ ଉଷୁମ ଜଳର ବ୍ୟବହାର କରିପାରିବା, ଯାହା ଶାସ୍ତ୍ରରେ ବିଦିତ। ଶରୀରକୁ ଶୀତଳ ଜଳରେ ସ୍ନାନ କରିବା ସମ୍ଭବପର ହେଉନାହିଁ, ତା ବୋଲି କ'ଣ ପ୍ରତ୍ୟୁଷାରୁ ଉଠି ଶେଯତ୍ୟାଗ କରିବାନି, ସ୍ନାନ କରିବାନି କି ଦେବପୂଜନରେ ନିଜକୁ ଉତ୍ସର୍ଗ କରିବାନି? ନା, ସେ କଥା ଗ୍ରହଣୀୟ ନୁହେଁ। କାର୍ତ୍ତିକ ଭଳି ପୁଣ୍ୟ ପବିତ୍ର ମାସରେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବାର ନିୟମକୁ ନିଶ୍ଚିତ ପାଳନ କରିବା, ତାକୁ ସହଜରେ ଛାଡ଼ିବା ନାହିଁ। ଏହି କାର୍ତ୍ତିକ ମାସରେ ସତ୍ୟଭାମା, ଯିଏକି କାର୍ତ୍ତିକ ମହାସ୍ନାନ ସହିତ ଶ୍ରୀ ହରି ବିଷ୍ଣୁଙ୍କୁ ବିଧିବଦ୍ଧ ପୂଜା ଅର୍ଚ୍ଚନା କରି ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରିୟତମା ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ। ମା ବୃନ୍ଦାବତୀ ମଧ୍ୟ 12 ବର୍ଷ କାଳ କାର୍ତ୍ତିକ ଧର୍ମ ମାସର ବ୍ରତ କରି ବିଷ୍ଣୁ ଭଗବାନଙ୍କର ଅତି ପ୍ରିୟ ହୋଇପାରିଥିଲେ।
ତେଣୁ ଏହି ମାସରେ ଆମ୍ଭେ କୌଣସି ନିୟମ ପାଳନ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାର ସଂକଳ୍ପ ନିୟମକୁ ଧାରଣ କରିବା ଏବଂ ଭଗବାନଙ୍କ କୃପାଭିକ୍ଷା କରିବା, ଏହି ଅଧମ ଜୀବନକୁ ସାର୍ଥକ କରିବା। ବନ୍ଧୁଗଣ, କାର୍ତ୍ତିକ ମାସରେ ବିଭିନ୍ନ ପୌରାଣିକ କଥାବସ୍ତୁ ମଧ୍ୟ ରହିଛି, ଯାହା ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।